ଅବହେଳା କିଭଳି ଭୟଙ୍କର ପରିଣତି ସୃଷ୍ଟି କରେ, ତାର ଏକ ନଜିର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବୁଲନ୍ଦସହରରେ। ଗର୍ଭଯନ୍ତ୍ରଣା ଭୋଗୁଥିବା ଜଣେ ପ୍ରସୂତିଙ୍କୁ ହସ୍ପିଟାଲ ନ ନେଇ ଘରେ ପ୍ରସବ କରାଇଲେ ଆଶାକର୍ମୀ। ଆଉ ଅନଭିଜ୍ଞତା କାରଣରୁ ଶେଷରେ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଲା ମା ପେଟରେ ଥିବା ପୁଅ ଛୁଆଟି। ପ୍ରସବ ଯନ୍ତ୍ରଣା ଚରମରେ ପହଞ୍ଚିବା ପରେ ଛୁଆଟିକୁ ଗର୍ଭରୁ ଟାଣିବାକୁ ଚେଷ୍ଟା କରିଥିଲେ ଆଶାକର୍ମୀ ଏବଂ ଶେଷରେ ଛୁଆଟିର ମୁଣ୍ଡଟି ଛିଡ଼ିଯାଇ ମା ପେଟରେ ରହିଯାଇଥିବା ବେଳେ ବାହାରକୁ ଚାଲି ଆସିଥିଲା ଗଣ୍ଡି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଆଶାକର୍ମୀ ଏବଂ ତାଙ୍କ ସହଯୋଗୀ ଜଣେ ଧାଇ ଫେରାର ହୋଇଯାଇଛନ୍ତି। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ବୁଲନ୍ଦସହରରେ। ଜାହାଙ୍ଗୀରାବାଦ ଥାନା ରୁଥା ଗାଁର ଝାମନାଙ୍କ ପତ୍ନୀ ରାଜକୁମାରୀ ପ୍ରସବ ଯନ୍ତ୍ରଣା ଭୋଗିବାରୁ ଝାମନ ଗାଁର ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ରାଜକୁମାରୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଡାକିବା ବଦଳରେ ନିଜେ ଜଣେ ସହଯୋଗୀ ଧାଇଙ୍କୁ ଧରି ଧାମନଙ୍କ ଘରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଆସିପାରିବନି ବୋଲି ବାହାନା କରି ଆଶାକର୍ମୀ ଜଣକ ଧାଇ ସହାୟତାରେ ଧାମନଙ୍କ ଘରେ ପ୍ରସବ କରାଇବା ବ୍ୟବସ୍ଥା କରିଥିଲେ। ପ୍ରବଳ ଗର୍ଭଯନ୍ତ୍ରଣା ଭୋଗୁଥିବା ରାଜକୁମାରୀ ଆକୁଳ ବିକଳ ହୋଇ ହସ୍ପିଟାଲ ନେଇଯିବାକୁ କହୁଥିଲେ। ହେଲେ ଘରୋଇ ଉପାୟରେ ପ୍ରସବ କରାଇବାକୁ ଲାଗି ପଡ଼ିଥିଲେ ଆଶାକର୍ମୀ ଓ ଧାଇ। ପିଲାଟି ଗର୍ଭାଶୟରେ ଓଲଟା ରହିଥିଲେ ବି ସେଥିରେ ହେଜ୍ଞାନ କରିଥିଲେ ଉଭୟ। ଯେନେ ତେନେ ଉପାୟରେ ପିଲାଟିର ଗୋଡ଼ ଦୁଇଟିକୁ ପ୍ରଥମେ ବାହାରକୁ କାଢ଼ି ଆଣିଥିଲେ ଉଭୟ ଆଶାକର୍ମୀ ଓ ଧାଇ। କିନ୍ତୁ ମୁଣ୍ଡଟି ଗର୍ଭାଶୟରୁ ନ ଆସିବାରୁ ଶେଷକୁ ଛୁଆଟିର ଗୋଡ଼ ଧରି ଜୋରରେ ଝିଙ୍କି ଦେଇଥିଲେ ଉଭୟ। ପରିଣତ ଏଇଆ ହେଲା, ଛୁଆଟିର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଗର୍ଭାଶୟ ଭିତରେ ମୁଣ୍ଡଟି ରହିଯାଇଥିବା ବେଳେ ବାହାରକୁ କେବଳ ଛିଣ୍ଡା ଗଣ୍ଡିଟି ଚାଲି ଆସିଥିଲା। ଛୁଆଟିର ମୁଣ୍ଡ ଗଣ୍ଡି ଅଲଗା ହୋଇଯିବା ପରେ ପ୍ରସବ ଯନ୍ତ୍ରଣାରେ ଥରହର ରାଜକୁମାରୀ ଅଚେତ ହୋଇଯାଇଥିଲେ। ମା ଏବଂ ଛୁଆର ଏ ଅବସ୍ଥା ଦେଖି ସେଠାରୁ ଉଭୟ ଆଶାକର୍ମୀ ଏବଂ ଧାଇ ଚତୁରତାର ସହ ଖସି ଚାଲିଯାଇଥିଲେ। ଏଭଳି ଅବସ୍ଥାକୁ ବ୍ରିଚ୍ ପ୍ରେଜେଣ୍ଟେସନ କୁହାଯାଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ବରିଷ୍ଠ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସରୋଜିନୀ ଷଡ଼ଙ୍ଗୀଙ୍କ କହିବା କଥା, ଏଭଳି ସ୍ଥିତି ଥିଲେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପ୍ରସବ କରାଇବା ଉଚିତ। ଗର୍ଭାଶୟରେ ପିଲାର ମୁଣ୍ଡ ଉପରକୁ ଓ ଗୋଡ଼ ତଳକୁ ରହିବାରୁ ଏହା ଏକ ଜଟିଳ ପ୍ରକ୍ରିୟା। ବେଳେବେଳେ ସିଜେରିଆନ ପଦ୍ଧତିରେ ବି ବହୁ କଷ୍ଟରେ ପ୍ରସବ କରାଯାଏ। କୌଣସି ପରିସ୍ଥିତିରେ ବି ଏଭଳି ପ୍ରସବ ଘରେ କରାଯାଇପାରିବ ନାହିଁ।
ଏଇଟା ଯାହା ଜଣାପଡ଼ୁଛି, ଏଇଟା ସେ ପିଲାର ମାନେ ଯେଉଁ ମାଆର ପେଟ ଭିତରେ ଥିଲା ସେ, ଏଇଟା ତା ମୁଣ୍ଡ ଉପରକୁ ଥିଲା ଆଉ ଗୋଡ଼ ତଳକୁ ଥିଲା। ୟାକୁ ଆମେ ବ୍ରିଚ୍ ପ୍ରେଜେଣ୍ଟେସନ୍ ବୋଲି କହିଥାଉ। ଆକ୍ଚୁଆଲି ଏ ବ୍ରିଚ୍ ପ୍ରେଜେଣ୍ଟେସନ୍ଟା ବହୁତ ଆଗରୁ ପ୍ଲାନ୍ କରି କରିବା କଥା। ଲାଗୁଛି ଯେମିତି ଏଇଟା ଗୋଟେ ରିମୋଟ୍ ପ୍ଲେସ୍ ଯେଉଁଠିକି ଧାଇଟି ଇଏ କରିଛି। ସେମାନେ ଆଉ ଟିକେ ତାଙ୍କର ମାନେ କିଛି ଆଡ଼ଭାନ୍ସ ହସ୍ପିଟାଲକୁ, ଆଇଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ କିମ୍ବା ଆଉ ଟିକେ ବଡ଼ ହସ୍ପିଟାଲକୁ ନେଇପାରିଥାନ୍ତେ, ଯେଉଁଠିକି ସବୁ ପ୍ରକାର ଡେଲିଭରିର ସୁବିଧା ଅଛି, ଯେଉଁଠିକି ଅନ୍ତତଃ ଗୋଟେ ମାନେ ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ ଅଛନ୍ତି। ଆଉ ଏ ବ୍ରିଚ୍ ଡେଲିଭରି କରିବା ଏତେ କଷ୍ଟକର ଯେ ତାକୁ ଜଣେ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ନହେଲେ ତାକୁ ଡେଲିଭରି କରିବା ଭାରି କଷ୍ଟକର। ଏବଂ ସେ ମଧ୍ୟ ସବୁ ପ୍ରକାର ସେ ହସ୍ପିଟାଲରେ ମାନେ ବ୍ଲଡ଼ଠୁ ଆରମ୍ଭ କରି ଓଟିଠୁ ଆରମ୍ଭ କରି ସବୁ ଜିନିଷର ଫ୍ୟାସିଲିଟି ଥିବା ଦରକାର।
ଗୁରୁତର ରାଜକୁମାରୀଙ୍କୁ ବୁଲନ୍ଦସହର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଜାହାଙ୍ଗୀରାବାଦ ଥାନାରେ ଏତଲା କରିଛନ୍ତି ଝମାନ। ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ଆଶାକର୍ମୀ ଏବଂ ଧାଇଙ୍କୁ ଗିରଫ କରିବାକୁ ଚଢ଼ାଉ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଆଶାକର୍ମୀ ରାଜକୁମାରୀଙ୍କୁ ହସ୍ପିଟାଲକୁ ନ ନେଇ ଘରେ ପ୍ରସବ କରାଇବାକୁ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।